ବାଲିଘାଟର ସ୍ଥିତି ଅନୁଧ୍ୟାନ କଲେ ତହସିଲଦାର ଏବଂ ମାଇନିଂ ଅଧିକାରୀ। କୃଷ୍ଣାନନ୍ଦପୁର ନିକଟ ପାଇକା ନଦୀରେ ଗତ 21 ତାରିଖରେ 3 ଜଣ ନାବାଳକ ଗାଧୋଇବା ବେଳେ ବୁଡ଼ିଯିବା ଫଳରେ ସେମାନଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପିଲାମାନଙ୍କ ଅଭିଭାବକ ଏବଂ କିଛି ସ୍ଥାନୀୟ ବାସିନ୍ଦା ବାଲିଘାଟକୁ ବେଆଇନ ବୋଲି ଦର୍ଶାଇବା ସହିତ ଏହି ଘାଟ ଯୋଗୁଁ ନିରୀହ ପିଲାମାନଙ୍କର ଜୀବନ ଚାଲିଗଲା ବୋଲି ଦାବି ରଖି ଦିନ ତମାମ କୃଷ୍ଣାନନ୍ଦପୁର ନିକଟ ସାଇଫୋନ ପୋଲକୁ ଅବରୋଧ କରିଥିଲେ। ତା ସହିତ ଜଗତସିଂହପୁର ଜିଲ୍ଲାପାଳ ଏବଂ ମାଇନିଂ ଅଧିକାରୀଙ୍କୁ ଘାଟ ବନ୍ଦ କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ମାଇନିଂ ଅଧିକାରୀ ସତୀଶ ତରାଇ, ତିର୍ତ୍ତୋଲ ତହସିଲଦାର ମହେଶ୍ୱର ବେହେରା ଏବଂ କୃଷ୍ଣାନନ୍ଦପୁର ଥାନା ଅଧିକାରୀ ସୁବ୍ରତ ଦାସ ଘଟଣାସ୍ଥଳରେ ପହଞ୍ଚିବା ସହିତ ବାଲିଘାଟର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ସମୟରେ ଧାରଣାରତ ମୃତ ନାବାଳକମାନଙ୍କ ପରିବାର ଏବଂ ଗ୍ରାମବାସୀମାନଙ୍କୁ ମଧ୍ୟ ସାକ୍ଷାତ କରି ସାନ୍ତ୍ୱନା ଦେଇଥିଲେ। ବାଲିଘାଟ ବିପକ୍ଷବାଦୀମାନଙ୍କ ଅଭିଯୋଗ ଅନୁଯାୟୀ ବାଲିଘାଟ ସମ୍ପୂର୍ଣ୍ଣ ବେଆଇନ, ତେଣୁ ଏହାକୁ ତୁରନ୍ତ ବନ୍ଦ କରାଯାଉ। ଅନ୍ୟପକ୍ଷରେ ବାଲିଘାଟ ସପକ୍ଷବାଦୀମାନଙ୍କ ମତ ସମ୍ପୂର୍ଣ୍ଣ ଭିନ୍ନ ଏବଂ ବିଚାରଯୋଗ୍ୟ, କାହିଁକିନା ସେମାନଙ୍କ କହିବା ଅନୁସାରେ ବିଗତ 40 ବର୍ଷରୁ ଉର୍ଦ୍ଧ୍ୱ ସମୟରୁ ଏହି ସ୍ଥାନରୁ ଚୋରା ବାଲିଚାଲାଣ ହୋଇଆସୁଥିଲା। ବାଲି ଚାଲାଣକାରୀମାନେ ମାଲେମାଲ ହେଉଥିବା ବେଳେ ସରକାରଙ୍କ ବିପୁଳ ରାଜସ୍ୱ ହାନି ହେଉଥିଲା। ଗତବର୍ଷ ସରକାରଙ୍କ ତରଫରୁ ଏହି ଘାଟ ନିଲାମ ଦିଆଯିବା ପରେ ଚୋରା ବାଲିଚାଲାଣକାରୀମାନଙ୍କ ହାତ ଖାଲି। ଫଳରେ ସେମାନେ ବିଭିନ୍ନ ସମୟରେ ଘାଟକୁ ଆସି ଘାଟରେ ଥିବା ଗାଡ଼ିଗୁଡ଼ିକୁ ଭଙ୍ଗାରୁଜା କରୁଥିବା ଅଭିଯୋଗ ଏକାଧିକ ଥର ନିକଟସ୍ଥ କୃଷ୍ଣାନନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅନ୍ୟପକ୍ଷରେ ଏହି ସ୍ଥାନ ପାଇକା ନଦୀର ମୁହାଣ ହୋଇଥିବା ବେଳେ ବାଲି ଜମା ହୋଇ ନଦୀର ମୁହାଣ ପୋତି ହୋଇଗଲାଣି। ଫଳରେ ପାଇକା ନଦୀର ଜଳସ୍ରୋତ ବନ୍ଦ ହୋଇଯାଉଛି। ଜିଲ୍ଲା ମାଇନିଂ ଅଧିକାରୀ ଏବଂ ତିର୍ତ୍ତୋଲ ତହସିଲଦାରଙ୍କ ରିପୋର୍ଟ ଆଧାରରେ ଜଗତସିଂହପୁର ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା।
ସବୁ ମୋର ସାମ୍ବାଦିକ ଭାଇମାନଙ୍କୁ ଯେଉଁ ଅଛି ମୋ ତରଫରୁ ମୁଁ ନମସ୍କାର ଜଣାଉଛି ଖ୍ରୀଷ୍ଟାନପୁର ବାସିନ୍ଦା ଅନୁସାରେ। ଦେଖନ୍ତୁ, ଆମେ ସମସ୍ତେ ହେଉଛୁ ଖ୍ରୀଷ୍ଟାନପୁର ବାସିନ୍ଦା। ଆଉ ଯେଉଁ ପିଲାମାନେ ଯେଉଁ ମରିଛନ୍ତି, ସେ ହେଉଛନ୍ତି ଆମର ପଡ଼ୋଶୀ। ଯେତେବେଳେ ଗୋଟେ ତିନି ତିନିଟା ପିଲା ମରିଗଲେ, ଆମେ ସେଥିପାଇଁ ବହୁତ ଦୁଃଖିତ, କାହିଁକିନା ସେଇଟା ହେଉଛି ଆମର ଏରିଆ, ଆମ ଘର ପାଖ ଜାଗା। ସେ ପିଲା ଗୁଡ଼ାକ ବି ଆମ ଘର ପାଖ ଲୋକ। ଆମେ ତା ପାଇଁ ଯେଉଁ ପ୍ରକାର ସେ ପଡ଼ୋଶୀ ହିସାବରେ ଆମକୁ ସହଯୋଗ ଓ ସାହାଯ୍ୟ ମାଗିବେ, ଆମେ ତା ପାଇଁ ପ୍ରସ୍ତୁତ ଅଛି। ଯେଉଁଠି କହିବେ, କଲେକ୍ଟରଙ୍କ ପାଖକୁ, ତହସିଲଦାରଙ୍କ ପାଖକୁ, ସବୁ ଜାଗାକୁ ଆମେ ତାଙ୍କ ସାଙ୍ଗରେ ଯିବା ପାଇଁ ରେଡ଼ି ଅଛୁ। କିନ୍ତୁ ଏ ଯେଉଁ କିଛି ଆଣ୍ଟି ସୋସିଆଲ ଲୋକ ଅଛନ୍ତି ଆଉ ବ୍ରୋକର ଦଲାଲ ଟାଇପ୍ର ଲୋକ, ତାଙ୍କୁ ହ୍ୟାକିଂ କରିକି ଏଠି କହୁଛନ୍ତି ଘାଟ ବନ୍ଦ କରିଦିଅ, ବାଟ ବନ୍ଦ କରିଦିଅ, ପୋଲ ବନ୍ଦ କରିଦିଅ, ଯେଉଁ ମାନେ ଆଇନ ବିରୋଧୀ ଯେଉଁ କାର୍ଯ୍ୟ ସବୁ କରୁଛନ୍ତି, ଏସବୁ ଭଲ ନାହିଁ, ବୁଝିଲେ? ଘାଟଟା ଲିଗାଲ ଅଛି। ସବୁ କାଗଜପତ୍ର ମାଇନିଂ ଡିପାର୍ଟମେଣ୍ଟଠୁ ନେଇକି ଆଇଆଇସିଙ୍କଠୁ ନେଇକି ସବୁ ପ୍ରଶାସନରେ ଯିଏ ଯେତେବେଳେ ମାଗିଛନ୍ତି, ସବୁ ସେଠି ଯେଉଁ ଅଛି ତାଙ୍କୁ ଦିଆଯାଇଛି।
ଆଜି ଯେଉଁ ଏନକ୍ୱାରି ହେଇଥିଲା, କିଏ କିଏ ସବୁ ଆସିଥିଲେ, କ'ଣ ଏନକ୍ୱାରି?
ତହସିଲଦାର ଆମର ଆସିଥିଲେ, ତିର୍ତ୍ତୋଲ ତହସିଲଦାର ଆସିଥିଲେ, ମାଇନିଂ ଅଫିସର ଆସିଥିଲେ, ଆମର ଯେଉଁ ଲୋକାଲ ଆଇଆଇସି ଅଛନ୍ତି ସେ ଆସିଥିଲେ, ସବୁ ଇନକ୍ୱାରି କରିକି ଯାଇଛନ୍ତି। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କ ମାଧ୍ୟମରେ ଯେତିକି ନ୍ୟୁଜ୍ ଶୁଣିଛି, ସେଇ ଆପଣଙ୍କ ମାଧ୍ୟମରେ ସେ ଆପଣମାନଙ୍କୁ ଆଉ ସବୁ ଲୋକଙ୍କୁ, ପ୍ରଶାସନକୁ ଜଣାଇବାକୁ ଚାହୁଁଛି କି ଦେଖନ୍ତୁ, 40 ବର୍ଷ ହେଇଗଲା ଏଠି ଘାଟ ନଥିଲା। ଏଠି ଆମର 4ଟାରୁ 5ଟା ପଞ୍ଚାୟତ ଅଛି, ଘାଟ ନଥିଲା। 40 ବର୍ଷ ହେଲା ଏଠିକାର କିଛି ବ୍ରୋକର ଅଛନ୍ତି ଆଉ କିଛି ଦଲାଲ ଗୁଡ଼ାକ ଅଛନ୍ତି, ସେ ସରକାରୀ ରାଜସ୍ୱକୁ ଲୁଟିକି ଖାଉଥିଲେ। ଏହି ପଞ୍ଚାୟତ ଯେଉଁଠି ଆପଣ ବର୍ତ୍ତମାନ ନ୍ୟୁଜ୍ କରୁଛନ୍ତି, ଏଇଠି ପାଖାପାଖି ଅଞ୍ଚଳରେ ଆପଣ ଚାଲନ୍ତୁ, ମୁଁ ଦେଖେଇବି। ସେଠି ସ୍ପଟ୍ ଗୋଟାଏ ନାହିଁ, ପାଞ୍ଚ ପାଞ୍ଚଟା ସ୍ପଟ୍ ଦେଖେଇବି, ଯେଉଁଠି ଆପଣଙ୍କର ହଜାର ହଜାର ବାଲି ପାଇକା ନଈ ମହାନଦୀରୁ ଚୋରା ହେଇକି ଟ୍ରାକ୍ଟର ଦ୍ୱାରା ଗଦା ହେଇଥିଲା। ଏଇ ଗତ ଯେଉଁ ଆପଣଙ୍କର ସପ୍ତାହେ ତଳେ ଯେଉଁ ବର୍ଷା ଦିନ ସରିଲା, ସେ ବର୍ଷା ଦିନରେ ଗରିବ ନିରୀହ ଲୋକଙ୍କୁ ଘର ଦ୍ୱାର ଇନ୍ଦିରାବାସ ତିଆରି କରିବା ପାଇଁ 2000 ଟଙ୍କା କରି ଗୋଟାଏ ଟ୍ରାକ୍ଟର ବିକ୍ରି କରିଛନ୍ତି। ତାପରେ ସେଇମାନଙ୍କ ଦ୍ୱାରା କେତେ ଲୋକଙ୍କର ଗାଡ଼ି ଧରା ପଡ଼ିଥିଲା ଏଇ 2025 ମସିହା।
ସାଧାରଣ ବ୍ୟକ୍ତି ମୁଁ ଆକ୍ଚୁଆଲି ଯେତିକି ଦିନ ହେଲା ଦେଖୁଛି, ଏ ବାଲିଘାଟ ବାଲା ଯେତିକି ତାଙ୍କର ନିଲାମ ଯେତିକି ନେଇଛନ୍ତି ପରିମାଣର ବାଲୁ ଉଠେଇବା କଥା, ତାଠୁ 3 ଗୁଣ କି 4 ଗୁଣ ଅଧିକ ଉଠାଉଛନ୍ତି। ରାତି 10ଟା ବେଳୁ ଆରମ୍ଭ ହେଉଛି ବାଲି ମାଫିଆର କାମ, ସକାଳ 4ଟା 3:30 ଯାକେ କାମ ଚାଲୁଛି। ହାଇୱା ଉପରେ ହାଇୱା ଚାରି ଚାରିଟା ମେସିନ୍ ଲଗେଇକି ସେମାନେ ଉଠାଉଛନ୍ତି। ଆଉ ଯେଉଁଦିନ ପିଲାଟା ଆମର ବୁଡ଼ିକି ମରିଛି, ସେଦିନ ବି ସେ ଘାଟ ଉପରେ ଚାରିଟା ମେସିନ୍ ଥୁଆ ହେଇଥିଲା, ଗୋଟିଏ ଦୁଇଟା ନୁହେଁ, ଚାରିଟା ମେସିନ୍ ହାଇୱା ଯେଉଁ ଆପଣଙ୍କର।
ଇନକ୍ୱାରି କରାଗଲା, କ'ଣ?
ଇନକ୍ୱାରିରେ ଆମେ ଯାହା ଦେଖିଲୁ, ସାର୍ମାନେ ବି ଦେଖିଲେ, ଯେଉଁ ଆମର ସାଇଫୋନ୍ ବ୍ରିଜ୍ଟା ଅଛି, ସେ ବ୍ରିଜ୍ଠୁ 200 କି 150 ମିଟର ଭିତରେ ସେମାନେ ବାଲି ଉଠାଉଛନ୍ତି, କିନ୍ତୁ ତାଙ୍କର 400 ମିଟର ସେପଟେ ବାଲି ଉଠାଇବାର ଅଛି। ଯେଉଁ ଜାଗାର ସେମାନେ ମାପ ଦେଇଛନ୍ତି।
ମରା ହେଇନି ବାଲି ଟିକେ ବି, ତା ପୂର୍ବରୁ ସବୁ ଖୋଳା। ଆମେ ଏତିକି ଗଭର୍ଣ୍ଣମେଣ୍ଟ ହିସାବରେ ଦେଇ ଦଉଛି, ସେଇଠି କରାହଉ। ଆଉ ତା ପୂର୍ବରୁ ଆମର ରୋଡ଼, ଆମର ଯେଉଁ ଲୋକ ଚାଲିବା ସୁବିଧା, ସେସବୁ କରାହଉ। ଆଉ ଦୟା କରିକି ଏତିକି ଅନୁରୋଧ ଅଛି, ଯେଉଁ ପିଲା ଆମର ସବୁ ମଲେ, ଏ ବାଲିଘାଟ ବାଲା ସେଠି ଖାଲ କରିଥିଲେ ବୋଲି ହଠାତ୍ ଗୋଟେ ଡେପ୍ଥ 20 ଫୁଟର ପଳାଇଲା, ଯାହାଦ୍ୱାରା ପିଲା ସବୁ ବୁଡ଼ିକି ମରିଗଲେ। 12 ବର୍ଷର, 14 ବର୍ଷର ପିଲା ସବୁ ବୁଡ଼ିକି ମଲେ। ଆମେ ଏଇଆ ଦାବି କରୁଛୁ, ଆମ ଏପଟେ ହାଇୱା ଚାଲିପାରିବ ନାହିଁ। ଆରପଟେ ରୋଡ଼ ଅଛି, ମେନ୍ ରୋଡ଼ ଅଛି, ସେପଟେ ହାଇୱା ଯାଇପାରିବ। ଆମ ଗାଁ ଭିତର ଏଠି ହାଇୱା ଗଲେ ଆମେ ସବୁ ବର୍ବାଦ ହେଇଯିବୁ। ୟା ପୂର୍ବରୁ ଗୋଟେ ଲୋକଙ୍କର ଘର ପାଖରେ ହାଇୱା ଧସିକି।
ମୁଁ ମହମ୍ମଦ ଆକ୍ରମ, କୃଷ୍ଣାନନ୍ଦପୁର। ବାଲିଘାଟରେ ଯେଉଁ ଦୁର୍ଘଟଣା ହେଲା, ସେଇଟା 22 ତାରିଖରେ ହେଲା। ଆମେ ଦୌଡ଼ି ଦୌଡ଼ି ଦୌଡ଼ିକି ପ୍ରଶାସନ ପାଖକୁ ଆଜି ତା'ର ଇନକ୍ୱାରି ପାଇଁ ତହସିଲଦାର, ମାଇନିଂ ଅଫିସର ଆଉ କୃଷ୍ଣାନନ୍ଦପୁର IIC, ବର୍ତ୍ତମାନ IIC ଯାଇଥିଲେ ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରି ଆସିଲେ, ତାଙ୍କୁ ଆମେ ପଚାରିଲୁ କ'ଣ ଦେଖିଲେ ନା, ଆମେ ଯାହା ଦେଖିଲୁ, ଆମେ ସରକାର ତ ତାଙ୍କୁ ଲିଜ୍ ଦେଇଛି, ଆମେ ସରକାରଙ୍କୁ ଜଣେଇଦେବୁ।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ବାଲିଘାଟ ବନ୍ଦ ହେଉ। ସରକାର ତାଙ୍କୁ ଦେଇଛନ୍ତି 15,360 କ୍ୟୁବିକ୍ ମିଟରର ଲିଜ୍। ସେ 2 ଦିନରେ ଏତିକି ବାଲି ଲିଫ୍ଟ କରୁଛନ୍ତି। ଅତିରିକ୍ତ ବାଲି ଯେଉଁ ଉଠୁଛି, 28 ଦିନରେ ଯେଉଁ ବାଲି ଉଠୁଛି, ବାକି 28 ଦିନରେ ସେ ଯେଉଁ ସରକାରୀ ରେଭିନ୍ୟୁ ସେ କୁଆଡ଼େ ଯାଉଛି? ତାକୁ କିଏ ବାଣ୍ଟୁଛି? କାହା ଭିତରେ ବଣ୍ଟା ହେଉଛି? ସରକାର କ'ଣ ଦେଖୁନାହାନ୍ତି ଯେ ଆମେ ତିନି ଟ୍ରାକ୍ଟର, ତିନି ହାଇୱା, ଚାରି ହାଇୱାର ରୋଜ ଲିଜ୍ ଦେଇଛୁ, ପ୍ରତ୍ୟେକ ଦିନ ପାଇଁ ଚାରି ହାଇୱାର ଲିଜ୍ ଦେଇଛୁ, 40 ହାଇୱା ବାଲି ଉଠୁଛି।
ବାଲିଘାଟ ଯୋଉ କରାଯାଇଛି, ଲିଗାଲି ଅଛି ନା ଇଲିଗାଲ ଅଛି?
ସେଇଟା ସମ୍ପୂର୍ଣ୍ଣ ଇଲିଗାଲ। ତାଙ୍କର ନିୟମରେ ନାହିଁ 300 ମିଟର ଭିତରେ ଉଠିବା ପାଇଁ। ସେ ସବୁଯାକ ବାଲି 300 ମିଟର ଭିତରୁ ହିଁ ଲିଫ୍ଟ କରିଛନ୍ତି।
ଆଜ୍ଞା ନମସ୍କାର, ମୋ ନାମ ମହମ୍ମଦ ମୁସ୍ତକିମ। ଆଜି ଏଇ ଯେଉଁ ଆମର ଏନକ୍ୱାରି, ଏଇ ଯେଉଁ ଆମର କୃଷ୍ଣାନପୁର ପଞ୍ଚାୟତରେ ପାଇକା ନଈ ଭିତରେ ଯେଉଁ ତିନିଟା ପିଲା ବୁଡ଼ିକି ମରିଯାଇଥିଲେ, ଯେଉଁଥିପାଇଁ କି ଘାଟ ପାଇଁ ଏଇଟା ଅଭିଯୋଗ ସେମାନେ କରିଥିଲେ ଗ୍ରାମବାସୀ କିଛି ମାନେ ତା ଦେହରେ ଯେଉଁ ଇଲିଗାଲି ମାନେ କହୁଥିଲେ କି ଏଇଟା, କିନ୍ତୁ ଆମର ବାଲିଘାଟି ପ୍ରକୃତରେ ଲିଗାଲି ଅଛି, ଯାହା ପାଇଁକି ଏଇଟା ଉପର ଅଫିସର ମାନେ ଆସିଥିଲେ, ଯେଉଁଟାକି ମାଇନିଂ ଅଫିସର ଥିଲେ, ତା ଦେହରେ ତହସିଲଦାର ଥିଲେ, ଆମର ଲୋକାଲ୍ IIC ଥିଲେ, RI sir ଥିଲେ, ଏମାନେ ଇନକ୍ୱାରି କରିକି ଯାଇଛନ୍ତି। ସେଇଟା କ'ଣ ଭଲ ମନ୍ଦ କ'ଣ ସେମାନେ ଡିସାଇଡ଼୍ କରିବେ। ହଁ, ତାପରେ ୟା ପୂର୍ବରୁ କ'ଣ ନା 40 ବର୍ଷ ପୂର୍ବରୁ ଆମ ଏରିଆରେ ଘାଟ ନଥିଲା। ଆମର ତିନିଟା ପଞ୍ଚାୟତ କନିମୂଳ, ବିଶନପୁର, କୁଷ୍ଟାନପୁର, ଏ ପଞ୍ଚାୟତ ଭିତରେ ଟୋଟାଲ୍ ଘାଟ ନାହିଁ। ଯେହେତୁ ଘାଟ ନାହିଁ, ଆମ ଏରିଆରେ ମେଡ଼ିକାଲ ଅଛି, ଆମ ଏରିଆରେ ସ୍କୁଲ ଅଛି, ଆମ ଏରିଆରେ ମାନେ ପର୍ସନାଲ୍ ଘର ଗୁରା ଯେଉଁ ସବୁ ଏ ତିନିଟା ପଞ୍ଚାୟତରେ, ତାହେଲେ ଏଗୁଡ଼ା କାମ କେମିତି ହେବ? ଯଦି ଘାଟ ନ ହେବ, ଏଗୁଡ଼ା ପଞ୍ଚାୟତରେ କାମ କେମିତି ହେବ?
ତିର୍ତ୍ତୋଲରୁ ସୋନାଲି ପଣ୍ଡାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।